Dear student, welcome back to Milestone Education. ତ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ତୁମର ରୁଟିନ୍ ଅନୁଯାୟୀ କ'ଣ ଥିଲା ନା ଇତିହାସ ଥିଲା, ଠିକ୍ ଅଛି। ତ ଇତିହାସରେ ପୂର୍ବ କ୍ଲାସ୍ରେ ଆମେ ଏ ସବୁ ବିଷୟରେ ଆଲୋଚନା କରିଦେଇଥିଲେ। ସୁଲତାନମାନଙ୍କର କଳା, ସ୍ଥାପତ୍ୟ ହେଲା, ଯେଉଁ ସ୍ଥାନୀୟ ଶାସନ, ପ୍ରାଦେଶିକ ଶାସନ, କେନ୍ଦ୍ର ଶାସନ, ଏସବୁ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିଥିଲେ। ତ ଯେଉଁ ପିଲାମାନେ ଏସବୁ କ୍ଲାସ୍କୁ ଦେଖିନାହ, ତାହେଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ଲେ ଲିଷ୍ଟକୁ ଯାଅ, ୟୁଟ୍ୟୁବ୍ର ପ୍ଲେ ଲିଷ୍ଟକୁ ଯାଅ ଏବଂ ସେଇଠି ସବୁ କ୍ଲାସ୍କୁ କଣ୍ଟିନ୍ୟୁ କର। ଅପଡ଼େଟ୍ ହେଇକି ଅଛି ସବୁ କିଛି, କ୍ଲାସ୍କୁ କଣ୍ଟିନ୍ୟୁ କରିନିଅ ଏବଂ ଆଜିର କ୍ଲାସ୍କୁ ଉପଭୋଗ କର ଏବଂ ପରବର୍ତ୍ତୀ ସବୁ କ୍ଲାସ୍କୁ ତୁମେ ଆଗାମୀ କ୍ଲାସ୍କୁ ସବୁ ଉପଭୋଗ କରିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ? ତ ଆଜି ଆମେ କ'ଣ ପଢ଼ିବାର ଥିଲା? ପ୍ରାଦେଶିକ ରାଜ୍ୟଗୁଡ଼ିକର ଉତ୍ଥାନ। ଠିକ୍ ଅଛି ପିଲାମାନେ? ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ହଁ, ଯେଉଁ ପିଲାମାନେ ନୂତନ ଭାବେ ଯୋଡ଼ି ହେଇଛ ନା, ତ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ସହିତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଯଦି କିଛି ଡାଉଟ୍ ହେଉଛି ତୁମମାନେ ସେଇଠି ତୁମେ ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି? ଆଉ ଲେଟ୍ କରିବାନି ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିନେବା। ଠିକ୍ ଅଛି, ଚାଲ। ପ୍ରାଦେଶିକ ଶାସନ ହେଲା। ଦିଲ୍ଲୀରେ ସୁଲତାନୀ ଶାସନ କାଳକ୍ରମେ ଦୁର୍ବଳ ହୋଇପଡ଼ିଲା। ସବୁ ସୁଲତାନ ମାନେ ଶାସନ କଲେ, ଲାଷ୍ଟରେ କ'ଣ ଦିଲ୍ଲୀରେ ସୁଲତାନୀ ଶାସନ କାଳକ୍ରମେ ଦୁର୍ବଳ ହୋଇପଡ଼ିଲା। ଏହି ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀରେ ସୁଲତାନଙ୍କର ଅଧୀନରେ ଥିବା ଉତ୍ତର ଆଉ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ସେମାନଙ୍କର ସ୍ୱାଧୀନତା ଘୋଷଣା କରି ଦିଲ୍ଲୀ ଶାସନ ଠାରୁ ଅଲଗା ହୋଇଗଲେ। ଠିକ୍ ଅଛି। ତାପରେ ଯେଉଁ ଆମର ଦିଲ୍ଲୀର ଶାସନ ଦୁର୍ବଳ ହେଇପଡ଼ିଲା, ତାର ସୁଯୋଗ ନେଇ କ'ଣ କଲେ? ଦିଲ୍ଲୀର ସୁଲତାନମାନଙ୍କର ଅଧୀନରେ କିଏ କିଏ ଥିଲେ ନା ଉତ୍ତର ଆଉ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ଥିଲେ। ସେ ରାଜାମାନେ କ'ଣ କଲେ? ସେମାନେ କହିଲେ ଆମେ ସ୍ୱାଧୀନ ହେଇଗଲେ। ତ ସେଣୁ ସେଇଥିପାଇଁ କ'ଣ ଦିଲ୍ଲୀ ଠାରୁ ସେମାନେ ଅଲଗା ହେଲେ। ଆଗରୁ କ'ଣ ଥିଲେ? ସେଇ ସୁଲତାନମାନଙ୍କର ଶାସନରେ ସେମାନେ ଥିଲେ। ଏବେ କାଳକ୍ରମେ ଦୁର୍ବଳ ହେଇପଡ଼ିଲା ବୋଲି ସେମାନେ କହିଲେ କ'ଣ ଯେ ଆମେ ଏବେ ସ୍ୱାଧୀନ ଭାବରେ ଆମେ ନିଜେ ନିଜେ ଶାସନ କରିବା। ବୁଝିଗଲ? ତେଣୁ ଦିଲ୍ଲୀ ଶାସନ ସେମାନେ ଅଲଗା ହେଇଗଲେ। ଏହା ଛଡ଼ା କେତେକ ରାଜପୁତ ରାଜ୍ୟ, ଗୁଜୁରାଟର କେତେକ ପ୍ରଦେଶ ସେମାନଙ୍କର ସ୍ୱାଧୀନତା ଘୋଷଣା କଲେ। ଠିକ୍ ଅଛି। ଅନେକ ଆହୁରି ମଧ୍ୟ ମାଳବ, କାଶ୍ମୀର ଓ ବେଙ୍ଗଲ ଇତ୍ୟାଦି ପ୍ରଦେଶରେ ସ୍ୱାଧୀନ ମୁସଲମାନ ରାଜ୍ୟ ଗଢ଼ି ଉଠିଲା। ଠିକ୍ ଅଛି। ତାପରେ ଦିଲ୍ଲୀରେ ସୁଲତାନୀ ଶାସନ କାଳକ୍ରମେ ଦୁର୍ବଳ ହେଇପଡ଼ିଲା ବୋଲି ମାଳବ, କାଶ୍ମୀର, ବେଙ୍ଗଲ ଇତ୍ୟାଦି ପ୍ରଦେଶର କ'ଣ ହେଲା? ସ୍ୱାଧୀନ ମୁସଲମାନ ରାଜ୍ୟ ଗଢ଼ି ଉଠିଲା। ଏହା ବ୍ୟତୀତ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ଦାକ୍ଷିଣାତ୍ୟରେ ତାଙ୍କର କର୍ତ୍ତୃତ୍ୱ କମିଯିବାରୁ ଅନେକ ଗୁଡ଼ିଏ ମୁଣ୍ଡ ଟେକି ଉଠିଥିଲା। ଦେଖ, ଯେଉଁ ମହମ୍ମଦ ବିନ୍ ତୁଗଲକ ଯେଉଁ ରାଜତ୍ୱ ଯେତେବେଳେ କରୁଥିଲେ ଦାକ୍ଷିଣାତ୍ୟରେ, କ'ଣ ହେଲା? ତାଙ୍କର ଯେତିକି କର୍ତ୍ତବ୍ୟ, ଯେତିକି କର୍ମ ଥିଲା, ସେଗୁଡ଼ିକ ସେ ଠିକ୍ ଭାବରେ କରିପାରିଲେ ନାହିଁ ଏବଂ କରିଲେ ନାହିଁ। ଯାହାଫଳରେ କ'ଣ ହେଲା? ସେ ରାଜ୍ୟରେ ମୁଣ୍ଡ ଟେକି ଉଠିଥିଲା। ଏହି ରାଜ୍ୟରେ କ'ଣ ହେଲା? ଏହି ରାଜ୍ୟ ଗୁଡ଼ିକ ମଧ୍ୟରେ ବାହାମନି ଆଉ ବିଜୟନଗର ରାଜ୍ୟ ଅନ୍ୟତମ ଥିଲା। ଠିକ୍ ଅଛି। ବାହାମନି ରାଜ୍ୟ ଆଉ ବିଜୟନଗର ରାଜ୍ୟ ଅନ୍ୟତମ ଥିଲା। ଠିକ୍ ଅଛି। ଏବେ ଆସେ କ'ଣ ବାହାମନି ରାଜ୍ୟ ବିଷୟରେ ପଢ଼ିବା। ବାହାମନି ରାଜ୍ୟର ବିଷୟରେ ପଢ଼ିବା। ଠିକ୍ ଅଛି। ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନ ବିରୋଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀରୁ ଦୌଲତାବାଦ ଯାଇଥିଲେ, ଏଇଟା ତୁମେ ଜାଣିଛ। ତ କ'ଣ କରିଥିଲେ? ମହମ୍ମଦ ବିନ୍ ତୁଗଲକ ଶାସନ ସମୟରେ କ'ଣ କରିଥିଲେ ନା ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନଙ୍କ ବିରୋଧରେ ବିଦ୍ରୋହ କଲେ। ବିଦ୍ରୋହ କରିକି ଦୌଲତାବାଦକୁ ଅଧିକାର କରିନେଇଥିଲେ। ସେମାନେ କ'ଣ କଲେ? ସେମାନଙ୍କର ମଧ୍ୟରୁ ନାସିରୁଦ୍ଦିନ ଶାହଙ୍କୁ ରାଜା କରିଥିଲେ। ହେଲା, ଅଧିକାର କରିନେଲେ। ଅଧିକାର କରିନେଲା ପରେ କ'ଣ କଲେ? ଆମର ଯେଉଁ ନାସିରୁଦ୍ଦିନ ଶାହ, ତାଙ୍କ ମଧ୍ୟ ନାସିରୁଦ୍ଦିନ ଶାହଙ୍କୁ ସେ ରାଜା କରିଥିଲେ। ସେହି ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ପରିତ୍ୟାଗ କରିଥିଲେ। ଯେଉଁ ନାସିରୁଦ୍ଦିନ ଶାହ କ'ଣ କଲେ? ସେ ରାଜ୍ୟକୁ ଚଳାଇବା ପାଇଁ ଅସମର୍ଥ ହେଲେ, ମାନେ ସେ ପାରିଲେ ନାହିଁ, ରାଜ୍ୟକୁ ଶାସନ କରିପାରିଲେ ନାହିଁ। ତାପରେ କ'ଣ କଲେ? ରାଜପଦକୁ ପରିତ୍ୟାଗ କରିଦେଲେ। ଠିକ୍ ଅଛି। ତାଙ୍କ ପରେ ପରେ ସାମନ୍ତମାନେ ହାସାନ ଗାଙ୍ଗୁକୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେଉଁ ନାସିରୁଦ୍ଦିନ ଶାହଙ୍କ ପରେ ପରେ କିଏ ରାଜା ହେଲେ ନା ହାସାନ ଗାଙ୍ଗୁ। ଠିକ୍ ଅଛି। ତ ହାସାନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହାମନି ରାଜ୍ୟ ଗଠନ କରିଥିଲେ। ତେବେ କ୍ୱେଶ୍ଚନ୍ ପଡ଼ିଯିବ, ହାସାନ ଗାଙ୍ଗୁ କେତେ ଖ୍ରୀଷ୍ଟାବ୍ଦରେ ବାହାମନି ରାଜ୍ୟ ଗଠନ କରିଥିଲେ ନା ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ। ଗୁଲବର୍ଗା ଏହା ରାଜଧାନୀ ଥିଲା। ବାହାମନି ରାଜ୍ୟର ରାଜଧାନୀ କ'ଣ ଥିଲା? ଗୁଲବର୍ଗା। କ'ଣ ଥିଲା? ଗୁଲବର୍ଗା। ହେଲା, ଗୁଲବର୍ଗା କାହାର, କେଉଁ ରାଜ୍ୟ ରାଜଧାନୀ? ବାହାମନି। ମନେ ରଖ।
ପରେ ହାସାନ ଗାଙ୍ଗୁ ବାହାମନ ଶାହା ଉପାଧି ଧାରଣ କରି ବାହାମନ ରାଜ୍ୟକୁ ଶାସନ କରିଥିଲେ। ହାସାନ ଗାଙ୍ଗୁ କେଉଁ ଉପାଧି ଧାରଣ କରି ବାହାମନୀ ରାଜ୍ୟକୁ ଶାସନ କରିଥିଲେ ନା ହାସାନ ଗାଙ୍ଗୁ ବାହାମନ ଶାହା ଉପାଧି ଧାରଣ କରି ବାହାମନୀ ରାଜ୍ୟକୁ ଶାସନ କରିଥିଲେ। ଏଇଠି ତୁମ ଜାଣିବା କିଛି ଏକ୍ସଟ୍ରା କଥା ଦେଇଛି, ଲକ୍ଷ୍ୟ କର। ବାହାମନୀ ରାଜ୍ୟ 180 ବର୍ଷ ତିଷ୍ଠି ପାରିଥିଲା। ମନେ ରଖ, ବାହାମନୀ ରାଜ୍ୟ କେତେ ବର୍ଷ ତିଷ୍ଠି ପାରିଥିଲା? 180 ବର୍ଷ। ହାସାନ ଗାଙ୍ଗୁ ପର୍ସିଆ ରାଜା ବାହାମନଙ୍କ ବଂଶଧର ଥିଲେ ବୋଲି କୁହାଯାଏ। ଏ ହାସାନ ଗାଙ୍ଗୁ କାହାଙ୍କର ବଂଶଧର ଥିଲେ ନା ପର୍ସିଆ ରାଜା ବାହାମନଙ୍କର ବଂଶଧର ଥିଲେ। এই ହାସାନ ଗାଙ୍ଗୁ ଆବୁଲ ମୁଜାଫୁର ଆଲ୍ଲାଉଦ୍ଦିନ ବାହାମନ ଶାହା ଉପାଧି ଧାରଣ କରିଥିଲେ। ଯେଉଁ ହାସାନ ଗାଙ୍ଗୁ ଯେଉଁ ଉପାଧି ଧାରଣ କରି ଯେଉଁ ବାହାମନୀ ରାଜ୍ୟକୁ ଶାସନ କରିନଥିଲେ, ସେ କେଉଁ ଉପାଧି ଧାରଣ କରିଥିଲେ ନା ଆବୁଲ ମୁଜାଫିର ଆଲାଉଦ୍ଦିନ ବାହାମନ ଶାହା। ଯେଉଁ ବାହାମନ ଶାହା ଦେଖ ଲେଖା ହେଇଥିଲା, ବାହାମନ ଶାହା ଉପାଧି ଯେଉଁ ଗ୍ରହଣ କରିଥିଲେ, ସେଇ ବାହାମନ ଶାହା କ'ଣ ଥିଲା ନା ଆବୁଲ ମୁଜାଫର ଆଲାଉଦ୍ଦିନ ବାହାମନ ଶାହା ଉପାଧି। ବୁଝିପାରିଲ? ହାସାନ ଗାଙ୍ଗୁ ଜଣେ ଶକ୍ତିଶାଳୀ ରାଜା ଥିଲେ। କାଳକ୍ରମେ ତାଙ୍କ ରାଜ୍ୟରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ଭାଗ ମିଶି ଯାଇଥିଲା। ହାସାନ ଗାଙ୍ଗୁ କ'ଣ ଥିଲେ? ଶକ୍ତିଶାଳୀ ରାଜା, ମହା ଶକ୍ତିଶାଳୀ ରାଜା ଥିଲେ। ତାପରେ କ'ଣ କଲା? ତାଙ୍କର ଶାସନ କ୍ରମରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ଭାଗ ମିଶି ଯାଇଥିଲା। ସେ ତାଙ୍କ ରାଜ୍ୟର ଶାସନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରିଦେଇଥିଲେ। ହେଲା, ଯେଉଁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ମିଶି ଯାଇଥିଲା, ତା କ'ଣ କଲେ? ଶାସନରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କାର୍ଯ୍ୟ କରିବେ ବୋଲି, କାର୍ଯ୍ୟକଳାପ କରିବେ ବୋଲି ଚାରି ଭାଗରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ଭାଗକୁ ଜଣେ ଜଣେ ପ୍ରଶାସକ ଅଧୀନରେ ରଖିଥିଲେ। ଠିକ୍ ଅଛି। ତେବେ ପ୍ରତ୍ୟେକ ଭାଗ କେତେ ମାନେ ଜଣେ ଜଣେ ପ୍ରଶାସକକୁ ରଖିଲେ, ତାଙ୍କ ଅଧୀନରେ ରଖିଦେଇଥିଲେ। ବାହାମଣୀ ରାଜ୍ୟରେ 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। ଏବେ ଆମେ ପଢ଼ି ଆସିଲେଣି କି 180 ବର୍ଷ ବାହାମଣୀ ମାନେ ରାଜ୍ୟର ଶାସନ ହେଇଥିଲା। ଠିକ୍ ଅଛି। ତେବେ କେତେ ଜଣ ରାଜା ଏହାକୁ ଶାସନ କଲେ ନା 18 ଜଣ 180 ବର୍ଷରେ। ହେଲା, ଏହି ରାଜାମାନଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହା ଶ୍ରେଷ୍ଠ ଥିଲେ। ଏଇ ଯେଉଁ 18 ଜଣ ରାଜାଙ୍କ ମଧ୍ୟରେ ସବୁ ଶ୍ରେଷ୍ଠ କିଏ ଥିଲେ ନା ଦ୍ୱିତୀୟ ଅହମ୍ମଦ ଶାହା। ସେ ଜ୍ଞାନୀ ବିଦ୍ୱାନ ଲୋକମାନଙ୍କର ପୃଷ୍ଠପୋଷକତା କରୁଥିଲେ। କିଏ? ଦ୍ୱିତୀୟ ଅହମ୍ମଦ ଶାହା କ'ଣ କରୁଥିଲେ? ଜ୍ଞାନୀ ଆଉ ବିଦ୍ୱାନ ଲୋକଙ୍କର ପୃଷ୍ଠପୋଷକତା କରୁଥିଲେ। ତାଙ୍କ ଦ୍ୱାରା ଅନେକ ମସଜିଦ, ବିଦ୍ୟାଳୟ, ଡାକ୍ତରଖାନା ନିର୍ମାଣ କରାଯାଇଥିଲା। ତାଙ୍କ ସମୟରେ ଲୋକମାନେ ଶାନ୍ତିରେ ବସବାସ କରୁଥିଲେ। ହେଲା, ଅହମ୍ମଦ ଶାହାଙ୍କ ସମୟରେ ଲୋକମାନେ ଶାନ୍ତିରେ ବସବାସ କରୁଥିଲେ। ମାମୁଦ ଶାହା ବାହାମନୀ ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ରାଜ୍ୟର ଶ୍ରେଷ୍ଠ ରାଜା କିଏ ଥିଲେ? ମାମୁଦ ଶାହା ବାହାମନୀ। ଠିକ୍ ଅଛି। ତାଙ୍କର ମୃତ୍ୟୁ ପରେ ପରେ ବାହାମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର, ବିଜାପୁର ଆଦି ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହୋଇଥିଲା। ଯେଉଁ ମାମୁଦ ଶାହା ବାହାମନୀ ରାଜ୍ୟ ଶାସନ ଶେଷ ରାଜା ଥିଲେ, ସେଇ ଶେଷ ରାଜାଙ୍କର ତାଙ୍କର ମୃତ୍ୟୁ ପରେ ପରେ ବାହାମନୀ ରାଜ୍ୟ କ'ଣ ହେଲା? ବାହାମନୀ ରାଜ୍ୟଟି କ'ଣ ହେଲା? ଖଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଗଲା। ତାପରେ ବେରାର ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହେଲା। ସେଗୁଡ଼ିକ କ'ଣ କ'ଣ ନା ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର, ବିଜାପୁର। ବୁଝିପାରିଲ? ତାପରେ ତୁମେ ଜାଣିଛ କି ଜାଣିବା କଥା ଦିଆଯାଇଛି ଦେଖ, ବାହାମନୀ ରାଜ୍ୟର ପତନ ପରେ ପରେ ସେଠାରେ ମୁଣ୍ଡ ଟେକିଥିବା ପାଞ୍ଚଟି ରାଜ୍ୟ ରାଜାଙ୍କର ନାମ ହେଉଛି। ଦେଖ, ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହୋଇଥିଲା। ସେ ରାଜ୍ୟ ଗୁଡ଼ିକ କ'ଣ ଥିଲା ନା ବେରାର, ଅହମ୍ମଦନଗର, ଗୋଲକୁଣ୍ଡା, ବିଜାପୁର, ଆଉ ଗୋଟେ କ'ଣ ଥିଲା? ବିଦର। ଏଇ ପାଞ୍ଚଟା ରାଜ୍ୟରେ କେଉଁ କେଉଁ ରାଜା ଶାସନ କରିଥିଲେ ଦେଖ। ଠିକ୍ ଅଛି। ପ୍ରଥମ ବେରାର। ବେରାରରେ କ'ଣ ନା କ'ଣ ଇମଦାଦ ଶାହା। ବେରାର ହେଉଛି କିଏ? ଇମଦାଦ ଶାହା। ଅହମ୍ମଦନଗରରେ କିଏ ନା ନିଜାମ ଅହମ୍ମଦ ଶାହା। ଅହମ୍ମଦନଗରରେ କେଉଁ ରାଜା ଶାସନ କଲେ ନା ନିଜାମ ଅହମ୍ମଦ ଶାହା। ଗୋଲକୁଣ୍ଡାରେ କିଏ ନା କୁତବ ଶାହା, ଇଏ ଶାସନ କଲେ ଗୋଲକୁଣ୍ଡାରେ। ବିଜାପୁରରେ କିଏ ନା ଆଦିଲ ଶାହା, ଆଦିଲ ଶାହା ଶାସନ କଲେ। ବିଦରରେ କିଏ ନା ବାରିଡ଼ ଶାହା, ଇଏ ଶାସନ କଲେ ବିଦରରେ। ଆଉ ଥରେ କହିଦେଉଛି, ବେରାରରେ ହେଉଛି ଇମଦାଦ ଶାହା ହେଲା ତ, ଅହମ୍ମଦନଗର ହେଉଛି ନିଜାମ ଅହମ୍ମଦ ଶାହା, ଗୋଲକୁଣ୍ଡାରେ କୁତବ ଶାହା, ବିଜାପୁରରେ ଆଦିଲ ଶାହା, ବିଦରରେ ହେଉଛି ବାରିଡ଼ ଶାହା। ଠିକ୍ ଅଛି। ତାପରେ ବିଜୟନଗର ରାଜ୍ୟ ହେଲା। ବିଜୟନଗର ରାଜ୍ୟ, ବାହାମନୀ ରାଜ୍ୟ ଗଲା। ଏବେ ଆସେ ବିଜୟନଗର ରାଜ୍ୟରେ କେମିତି ଶାସନ ହେଇଥିଲା ଦେଖ। ବିଜୟନଗର ରାଜ୍ୟ ବାହାମନୀ ରାଜ୍ୟର ଉତ୍ତରରେ ଅବସ୍ଥିତ। ବିଜୟନଗର ରାଜ୍ୟଟା କେଉଁଠି ଅବସ୍ଥିତ ନା ବାହାମନୀ ରାଜ୍ୟର ଉତ୍ତରରେ ଅବସ୍ଥିତ। ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ହରିହର ଓ ବୁକା ନାମକ ଦୁଇ ଭାଇ ହୟଶାଳ ରାଜ୍ୟ, ଯେଉଁଟା ହୟଶାଳ କି ନା ମହୀଶୂର, ବର୍ତ୍ତମାନ ଆଧୁନିକରେ ମହୀଶୂର ଥିଲା, ହେଲା ତ ଜୟ କରି, ଏହି ଅଧୁନାରେ ମହୀଶୂର ଅଛି, ହେଲା ମହୀଶୂର ହେଲା ତ? ଆଗରୁ କ'ଣ ଥିଲା? ହୟଶାଳ ରାଜ୍ୟ ଥିଲା, ଠିକ୍ ଅଛି। ସେତେବେଳେ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ କିଏ କିଏ ଥିଲେ ନା ହରିହର ଆଉ ବୁକା ନାମକ ଦୁଇ ଭାଇ କ'ଣ କଲେ? ଏଇ ହୟଶାଳ ରାଜ୍ୟକୁ ଜୟ କଲେ ଏବଂ ରାଜ୍ୟର ମୂଳଦୁଆ ପକାଇଥିଲେ। ହସ୍ତିନାବତୀ ବା ଯେବେ ମାନେ ଆଧୁନିକରେ କ'ଣ କହୁଛି, ହାମ୍ପି ବୋଲି କୁହାଯାଉଛି, ସେମାନଙ୍କ ରାଜ୍ୟ ରାଜଧାନୀ ଥିଲା। ତ ମହୀଶୂରର ରାଜଧାନୀ କ'ଣ ଥିଲା? ହୟଶାଳ ରାଜଧାନୀ କ'ଣ ଥିଲା? ହସ୍ତିନାବତୀ, ଠିକ୍ ଅଛି। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ରାଜା 1336ରୁ 1565 ଖ୍ରୀଷ୍ଟାବ୍ଦ ମଧ୍ୟରେ 230 ବର୍ଷ ଶାସନ କରିଥିଲେ। ହେଲା, ବିଜୟନଗର ରାଜ୍ୟକୁ କେତେ ଜଣ ରାଜା ଶାସନ କରିଥିଲେ? କେତେ ଜଣ ଶାସନ କରିଥିଲେ? 16 ଜଣ ରାଜା। କେତେ ବର୍ଷ ଶାସନ କରିଥିଲେ? 230 ବର୍ଷ ଶାସନ କରିଥିଲେ। କିନ୍ତୁ ବାହାମନୀ ରାଜ୍ୟକୁ କେତେ ବର୍ଷ ଶାସନ ହେଇଥିଲା ନା 180, ଏବେ ପଢ଼ିଯାଇଥିଲେ, 180 ବର୍ଷ ଶାସନ କରିଥିଲେ ଏବଂ 18 ଜଣ ରାଜା ଏହାକୁ ଶାସନ କରିଥିଲେ। କିନ୍ତୁ ବିଜୟନଗର ରାଜ୍ୟକୁ 16 ଜଣ ରାଜା 230 ବର୍ଷ ଶାସନ କରିଥିଲେ। ଏହି ସମୟ ମଧ୍ୟରେ ବିଭିନ୍ନ ରାଜବଂଶ ବିଜୟନଗରକୁ ରାଜ୍ୟକୁ ଶାସନ କରିଥିଲେ। ପ୍ରଥମେ ହରିହର କଲେ କେତେ ବର୍ଷ ନା 1336ରୁ 1356 ଖ୍ରୀଷ୍ଟାବ୍ଦ ଶାସନ କଲେ। ତାର ବୁକା 1356ରୁ ହେଲା 1377 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ହେଲା, ପ୍ରଥମେ ସେଇ ହରିହର ଆଉ ବୁକା କ'ଣ କଲେ? ସେମାନେ କ'ଣ କଲେ? ଅଧିକାର କରିନେଲେ ଆମର ବିଜୟନଗରକୁ ନା ହେଲା ମହୀଶୂରକୁ। ମହୀଶୂର ଆମର ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ, ଶାସତ ସମୟରେ ସେମାନେ ଜୟ କରିଥିଲେ, ବିଜୟତ୍ୱ କରିଥିଲେ ମହୀଶୂରକୁ। ତାପରେ ହରିହର ଶାସନ କଲେ 1336ରୁ 1356, ବୁକା 1356ରୁ 1377। ବୁଝିହେଲା? ପରବର୍ତ୍ତୀ ସମୟରେ ଏହାକୁ ସଙ୍ଗମ ବଂଶ, ସାଲୁଭ ଓ ତୁଲୁଭ ବଂଶ ଦ୍ୱାରା ଶାସିତ ହୋଇଥିଲା। ହେଲା, ହରିହର ଆଉ ବୁକାଙ୍କ ଶାସନ ପରେ ପରେ କ'ଣ ହେଲା? ପରବର୍ତ୍ତୀ ସମୟରେ ସଙ୍ଗମ ବଂଶ, ସାଲୁଭ ବଂଶ, ତୁଲୁଭ ବଂଶଙ୍କର ଶାସନ ହୋଇଥିଲା। ବିଜୟନଗରର ରାଜାମାନେ ବିଦ୍ୱାନ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେମାନଙ୍କୁ ତେଲୁଗୁ ଓ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରୁଥିଲେ। ହେଲା, ବିଜୟନଗର ରାଜ୍ୟରେ ତେଲୁଗୁ ଆଉ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରି ଆସୁଥିଲେ। ବୁଝିପାରିଲ? କୃଷ୍ଣ ଦେବରାୟଙ୍କ ପରି ବିଜୟନଗରର କେତେକ ରାଜା କବି ଥିଲେ। କୃଷ୍ଣଦେବରାୟ ଗୋଟେ କବି ଥିଲେ। ସେଇ ତାଙ୍କ ପରି କ'ଣ ବିଜୟନଗରରେ ଅନେକ କବି ମଧ୍ୟ ଥିଲେ। କାଠ ଓ ହାତୀଦାନ୍ତ ଖଦେଇ କାମରେ ସେ ସମୟରେ ଶୀର୍ଷ ସ୍ଥାନରେ ପହଞ୍ଚିଲା ବିଜୟନଗର ସେ ସମୟରେ। ଠିକ୍ ଅଛି, କାଠ ଆଉ ହାତୀଦାନ୍ତର ଖଦେଇ ପାଇଁ ସେ ସମୟରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ବୁଝିପାରିଲ? ଏଇଠି ତୁମର ଜାଣିବା କଥା କିଛି ଦିଆହେଇଛି। ଦେଖ, ତିନୋଟି କାରଣରୁ ବାହମନୀ ଓ ବିଜୟନଗର ରାଜ୍ୟ ପରସ୍ପର ଶତ୍ରୁ ହୋଇଥିଲେ। ଦେଖ, କେଉଁ କେଉଁ କାରଣ ପାଇଁ ଏଇ ବାହମନୀ ଆମର ବିଜୟନଗର କେଉଁଠି ଅବସ୍ଥିତ? ବାହମନୀର ଉତ୍ତରରେ ବିଜୟନଗର ଅବସ୍ଥିତ। ଏମାନଙ୍କ ମଧ୍ୟରେ କେମିତି ଶତ୍ରୁ ହୋଇଥିଲେ ଦେଖ, ତିନୋଟି କାରଣ ଥିଲା। ଦେଖ, ପ୍ରଥମ କାରଣ କ'ଣ? ରାଇଚୁରକୁ ନିଜ ଅଧୀନରେ ଆଣିବା, ଗୋଲକୁଣ୍ଡାରେ ପ୍ରଚୁର ହୀରା ମିଳୁଥିବାରୁ ଏହାକୁ ଦଖଲ କରିବା, ଉଭୟ ରାଜ୍ୟର ରାଜାମାନଙ୍କ ରାଜ୍ୟ ଜୟ କରିବାର ପ୍ରବଳ ଆଗ୍ରହ। ଏହି ତିନୋଟି କାରଣରୁ ବାହମନୀ ଓ ବିଜୟନଗର ରାଜ୍ୟର ପରସ୍ପର ଶତ୍ରୁ ହୋଇଥିଲେ। ହେଲା, ତାପରେ ବିଜୟନଗର ରାଜାମାନେ ବହୁ ମନ୍ଦିର, ରାଜାପ୍ରସାଦ ନିର୍ମାଣ କରିଥିଲେ। ଏହି କୃତିମାନଙ୍କ ମଧ୍ୟରୁ ହଜରା ଓ ବିଠାଲ ସ୍ୱାମୀ ମନ୍ଦିର ଅନ୍ୟତମ। ଠିକ୍ ଅଛି। ହେଲା, ବିଜୟନଗର ରାଜ୍ୟର ରାଜାମାନେ ବହୁତ ମନ୍ଦିର ଆଉ ରାଜପ୍ରସାଦ ତିଆରି କରିଥିଲେ। ସେମାନଙ୍କ ମଧ୍ୟରୁ ହଜରା ଆଉ ବିଠାଲ ସ୍ୱାମୀ ମନ୍ଦିର ଅନ୍ୟତମ। ବିଜୟନଗର ରାଜ୍ୟ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ହେଲା, ବିଜୟନଗର ରାଜ୍ୟ କେଉଁଥିପାଇଁ ପ୍ରସିଦ୍ଧି ଲାଭ କରିଥିଲା? ଶିଳ୍ପ ଆଉ ବାଣିଜ୍ୟ କ୍ଷେତ୍ରରେ। ବିଜୟନଗର ରାଜ୍ୟର ଲୋକମାନେ ବର୍ମା, ଚୀନ, ଆରବ, ୟୁରୋପ ମହାଦେଶ ଲୋକମାନଙ୍କ ସହ ବାଣିଜ୍ୟ କାରବାର କରୁଥିଲେ। ଏ ବିଜୟନଗର ରାଜ୍ୟ ଯେଉଁ ବାଣିଜ୍ୟ କରୁଥିଲା, ବାଣିଜ୍ୟ ଶିଳ୍ପ କରୁଥିଲା, କେଉଁ କେଉଁ ମହାଦେଶମାନଙ୍କ ସହିତ ନା ବର୍ମା, ଚୀନ, ଆରବ ଆଉ ୟୁରୋପ ସହିତ। ଠିକ୍ ଅଛି, ଲୋକମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲା। ବାହାମନୀ ଓ ବିଜୟନଗର ରାଜ୍ୟ ପରସ୍ପର ମଧ୍ୟରେ ସଂଘର୍ଷରେ ମାତି ରହୁଥିଲେ। ହେଲା, ମାନେ ସେମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଉଥିଲା। ଏହିପରି ଭାବରେ ବାହାମନୀ ରାଜ୍ୟର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲେ ମଧ୍ୟ ସେମାନେ ପରସ୍ପର ବନ୍ଧୁ ହୋଇପାରିନଥିଲେ। ଠିକ୍ ଅଛି, ଏପରିକି ବାହାମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଉଛି ମଧ୍ୟ ସେମାନଙ୍କ ଭିତରେ ପରସ୍ପର ବନ୍ଧୁ ହୋଇପାରିନଥିଲେ। ଏହାର କାରଣ ଦୁଇଟି ଯାକ ରାଜ୍ୟ କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିବା ରାଇଚୁର, ଯେଉଁଟା ଉର୍ବର ଅଞ୍ଚଳ, ରାଇଚୁର ଗୋଟେ ଉର୍ବର ଅଞ୍ଚଳ, ନିଜ ଅଧୀନକୁ ନେବାକୁ ଚାହୁଁଥିଲେ। ତେଣୁ ପ୍ରଥମ କାରଣ କ'ଣ ଥିଲା? ରାଇଚୁରକୁ ନିଜ ଅଧୀନରେ ଆଣିବା। ତେଣୁ ସେମାନେ ନିଜ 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 ମଧ୍ୟରେ କ'ଣ ପାଇଁ ତିକ୍ତତା ସୃଷ୍ଟି ହେଲା? ପ୍ରଥମ ରାଇଚୁରକୁ ଆଣିବା, ନିଜ ଅଧିକାରକୁ ଆଣିବା। ରାଇଚୁରଟା କ'ଣ ଗୋଟେ ଉର୍ବର ଅଞ୍ଚଳ, ସେଇଥିପାଇଁ ବିଜୟନଗର ବି ନେବା ପାଇଁ ଚାହୁଁଥିଲା, ବାହାମନୀ ରାଜ୍ୟ ବି ନେବା ପାଇଁ ଚାହୁଁଥିଲା। ଠିକ୍ ଅଛି, ସେଥିପାଇଁ ସେମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଏବଂ ସେ ରାଇଚୁରଟା କେଉଁଠି ଅବସ୍ଥିତ, କେଉଁ ନଦୀ ମଧ୍ୟରେ ଅବସ୍ଥିତ ନା କୃଷ୍ଣା ଆଉ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଅବସ୍ଥିତ। ଉଭୟ ପକ୍ଷେ ଯୁଦ୍ଧ ସମୟରେ ତୋପ ବ୍ୟବହାର କରୁଥିଲେ। ଯୁଦ୍ଧ ସମୟରେ କ'ଣ ବ୍ୟବହାର କରୁଥିଲେ ନା ତୋପ। ଯୁଦ୍ଧରେ ବନ୍ଧୁକ ବ୍ୟବହାର କରିବା ପାଇଁ ବିଜୟନଗର ଶାସକ ୟୁରୋପୀୟମାନଙ୍କୁ ନିଯୁକ୍ତି କରୁଥିବା ବେଳେ ବାହମନୀ ଶାସକମାନେ ତୁର୍କୀର ଭଡ଼ାଟିଆ ସୈନ୍ୟଙ୍କୁ ନିଯୁକ୍ତି କରୁଥିଲେ। ହେଲା ତ?
ଯେଉଁ ଯୁଦ୍ଧ ସମୟରେ ବନ୍ଧୁକ ବ୍ୟବହାର କରିବା ପାଇଁ ବିଜୟନଗର ଶାସକମାନେ କାହାକୁ ନିଯୁକ୍ତ କରୁଥିଲେ ନା ୟୁରୋପୀୟମାନଙ୍କୁ। ଆଉ ବାହାମନୀ ଶାସକମାନେ କାହାକୁ ନିଯୁକ୍ତ କରୁଥିଲେ ନା ତୁର୍କୀମାନଙ୍କୁ ନିଯୁକ୍ତ କରୁଥିଲେ। ବୁଝିପାରିଲ? ତାପରେ କ'ଣ ନା ତୁଲୁଭ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ତାଙ୍କ ରାଜୁତି ସମୟରେ ବିଜୟନଗର ଶ୍ରେଷ୍ଠ ରାଜ୍ୟର ଖ୍ୟାତି ବଢ଼ିଯାଇଥିଲା। ତୁଲୁଭ ବଂଶର କୃଷ୍ଣଦେବ ରାୟ ସେ ବିଜୟନଗରର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ତାଙ୍କ ରାଜୁତି ସମୟରେ କ'ଣ ନା ବିଜୟନଗର ରାଜ୍ୟର ଖ୍ୟାତି ବଢ଼ିଯାଇଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ କରୁନଥିଲେ। ସବୁ ଧର୍ମ ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ତେଣୁ ସିଏ ଶ୍ରେଷ୍ଠ ରାଜା ଭାବରେ ପରିଗଣିତ ହୋଇଥିଲେ। ବିଜୟନଗର ରାଜା ରାମରାୟଙ୍କର ଶାସନ ସମୟରେ ବାହାମନୀ ରାଜ୍ୟର ସବୁ ମୁସଲମାନ ଶକ୍ତି ମିଳିତ ହୋଇ 1565 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧ ଡାଲିକଟାଠାରେ ବିଜୟନଗର ରାଜା ରାମରାୟଙ୍କୁ ପରାସ୍ତ କରିଥିଲେ। ରାମରାୟଙ୍କୁ ପରାସ୍ତ କରିଥିଲେ କେଉଁଠି? ଡାଲିକଟାଠାରେ। କେତେ ଖ୍ରୀଷ୍ଟାବ୍ଦରେ? 1565 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲ? ଫଳରେ ବିଜୟନଗର ପତନ ଘଟିଥିଲା। ଯେତେବେଳେ ବିଜୟନଗର ରାଜା ରାମରାୟ ପରାସ୍ତ ହୋଇଗଲେ, ତାପରେ ବିଜୟନଗର କ'ଣ ହେଇଥିଲା? ପତନ ଘଟିଥିଲା। ତାପରେ ପରବର୍ତ୍ତୀ କାଳରେ ସୁଲତାନ ମାନେ ମୋଗଲମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ବୁଝିପାରିଲ? ତୁମେ ଜାଣିଛ କି ଜାଣିବା କଥା କି ଦିଆହେଇଛି ଦେଖ, ବୀର ନରସିଂହ ତୁଳୁଭ ବଂଶର ମୂଳଦୁଆ ପକାଇଥିଲେ। ହେଲା। ତାର ଓଡ଼ିଶାର ଗଜପତି ପ୍ରତାପ ରୁଦ୍ରଦେବ କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଓଡ଼ିଶାର ଗଜପତି ପ୍ରତାପ ରୁଦ୍ରଦେବ ସେ କ'ଣ କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ବୁଝିପାରିଲ? ତ ପିଲାମାନେ, ତୁମର କ୍ଲାସ୍ଟି କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ ତୁମେ ଗୋଟେ କାମ କରିବ, ପ୍ରଶ୍ନାବଳୀ ଗୁଡ଼ିକ କରିଦିଅ। ସବୁ ଭିଡ଼ିଓଟାକୁ ଭଲ ଭାବରେ ଆଉ ଥରେ ଦେଖିଦିଅ ଏବଂ ପ୍ରଶ୍ନାବଳୀ ଗୁଡ଼ିକ କମ୍ପ୍ଲିଟ୍ କରି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ସେଣ୍ଡ କର। ଯେଉଁଟା ବି ନ ଆସିଲା, ଆମେ ତାହାକୁ ଆଲୋଚନା କରିବା, ନହେଲେ ମୁଁ ପରବର୍ତ୍ତୀ କ୍ଲାସ୍ରେ ୟାକୁ କ'ଣ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ କ୍ଲାସ୍ ଏତିକି ରଖିଲେ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପରବର୍ତ୍ତୀ କ୍ଲାସ୍ରେ ଯଦି ତୁମେ କ୍ୱେଶ୍ଚନ୍ ଆନ୍ସର୍ ମୋତେ ଦେଖେଇଦେଲ, ତାହେଲେ ମୁଁ ତୃତୀୟ ଅଧ୍ୟାୟଟି ଆରମ୍ଭ କରିବି, ମୋଗଲ ସାମ୍ରାଜ୍ୟ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଧନ୍ୟବାଦ।